ମୁଁ ଏଇଥିପାଇଁ ରାଗେ, କାହିଁକିନା ଆମେମାନେ ଖାଇପାରୁଛୁ, ହେଲା, ଆମେ ଷ୍ଟୋର୍ କରି ରଖୁଛୁ ଚାଉଳ ଯାକ, ଆମେ ଖାଇପାରୁଛୁ। କିନ୍ତୁ ଗାଈ ଗୋରୁ ଯାକ ଅଛନ୍ତି, ତାଙ୍କେ କେମିତି ଖାଇବେ? ମଉଳ ଗଛ ତ ସବୁ ଇଏରେ ଅଛି, ବିଲରେ କହୁ କି ଯେଉଁପଟେ କହିଲେ ବି ମଉଳ ଗଛ ଅଛି। ସେ ମଉଳ ଗଛରେ ଲଗେଇ ଦେଉଛନ୍ତି, ସେ ପିଆଳ ବି ପୋଡ଼ି ଯାଉଛି, ହେଲେ ଗାଈ ଖାଇବେ କ'ଣ? ସେଇଥିପାଇଁ ଆମେ ଯେତେ ସବୁ ଖରା ଟାଇମ୍ରେ ଫସଲ କଲେ ବି ଗାଈମାନେ ଜୋର ଜବରଦସ୍ତି ତାର ବାଡ଼ ଦେଇଥିଲେ ବି ସେ ଭିତରେ ପୁରିକି ଖାଉଛନ୍ତି। କାହିଁକି? ମାନେ ଭୋକ ହେଉଛି ତାଙ୍କୁ, ସେମିତି କଣ୍ଟ୍ରୋଲ କରିପାରୁନାହାନ୍ତି, ଖାଉଛନ୍ତି। ଖାଲି ନିଜର ଲୋକମାନେ ନିଜର ସ୍ୱାର୍ଥ ଦେଖୁଛନ୍ତି, ନିଜର ନିଜ ପାଇଁ ସବୁ କିଛି, କିନ୍ତୁ ଗାଈ ଗୋରୁ ପଶୁ ପକ୍ଷୀମାନଙ୍କୁ କିଛି ଦେଖୁନାହାନ୍ତି। ନିଆଁ ଲଗେଇ ଦେଉଛ। କେତେ କେତେ ଘାସ ଥିଲା, ଏଇଟା ପୋଡ଼ିକି ପାଉଁଶ ହେଇଥିଲା। ଏ ଘାସ ତ ଖାଇବେ ନାହିଁ, ମୁଁ ଜାଣିଛି, ଫିର୍ ବି ଛୋଟ ଛୋଟ ଗଛ ତ ଉଠିଥାନ୍ତା ନା? ଏ ଛୋଟ ଛୋଟ ଗଛ ବି ଉଠିବା ବନ୍ଦ ହେଇଯିବ। କ'ଣ କହିବା ୟାର।